ଦର୍ଶକ ବନ୍ଧୁ, ଆମେ ହିନ୍ଦୁ ଧର୍ମରେ ସମସ୍ତେ ଘରେ ଗଙ୍ଗାଜଳ ରଖିଥାଉ। ତାହେଲେ ଆସନ୍ତୁ ଜାଣିବା ଆଜି ଗଙ୍ଗାଜଳ ରଖିବାର ନିୟମ। ଘରେ ଗଙ୍ଗାଜଳ ରଖିବା ସମୟରେ ଏହି ନିୟମ ଗୁଡ଼ିକ ପାଳନ କରନ୍ତୁ। ଘରେ ଗଙ୍ଗାଜଳ ରଖିବା ସମୟରେ କରନ୍ତୁ ନାହିଁ ଏହି ବଡ଼ ଭୁଲ, ନଚେତ୍ ହୋଇପାରନ୍ତି ବର୍ବାଦ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆଜିର ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଗଙ୍ଗା ମାତା ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଡେରି ନକରି ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓଟିର ଟପିକ୍ ହେଉଛି ଗଙ୍ଗା ଜଳକୁ କେମିତି କେଉଁ ନିୟମରେ ଆମେ ଘରେ ରଖିବା। ତାହେଲେ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ବହୁତ ବହୁତ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ପବିତ୍ର ବୋଲି ଧରାଯାଏ। ଲୋକମାନେ ଏହି ଜଳକୁ ଗଙ୍ଗା ନଦୀରୁ ଆଣିଥାନ୍ତି। ସାରା ବିଶ୍ୱରେ ରହୁଥିବା ହିନ୍ଦୁମାନଙ୍କ ପାଇଁ ଏହି ଜଳ ଅତ୍ୟନ୍ତ ଆଧ୍ୟାତ୍ମିକ, ବିଶୁଦ୍ଧ, ସମ୍ମାନାସ୍ପଦ ଏବଂ ଗୁରୁତ୍ୱପୂର୍ଣ୍ଣ। ଗଙ୍ଗା ଜଳରେ ବିଶୁଦ୍ଧିକରଣ କ୍ଷମତା ରହିଥିବା କେତେକ ଅଧ୍ୟୟନରୁ ବି ପ୍ରମାଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯାହା ଅନ୍ୟ ସାଧାରଣ ଜଳରେ ନଥାଏ। ଗଙ୍ଗା ଜଳରେ ଦୈବିକ ଗୁଣ ମଧ୍ୟ ରହିଥିବା ଏବଂ ଏହା ଯେକୌଣସି ପ୍ରକାର ପାପକୁ ଧୋଇ ଦେଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ତେଣୁ ପ୍ରତି ଘରେ ଲୋକମାନେ ଗଙ୍ଗାଜଳ ସଂରକ୍ଷିତ କରି ରଖିଥାନ୍ତି। ତେବେ ଘରେ ଗଙ୍ଗାଜଳ ରଖିଲେ କେତେକ ବାରଣକୁ ମାନିବାକୁ ପଡ଼ିଥାଏ, ନଚେତ୍ ସେହି ଗଙ୍ଗାଜଳ ଅପବିତ୍ର ହୋଇଥାଏ, ତାହାର ପବିତ୍ରତା ନଷ୍ଟ ହୋଇଥାଏ ଏବଂ ପୂଜା କାର୍ଯ୍ୟରେ ଲାଗିବା ପାଇଁ ଅନୁପଯୁକ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଅତ୍ୟନ୍ତ ପବିତ୍ର ବୋଲି ବିଶ୍ୱାସ କରାଯାଇଥାଏ। ଅର୍ଥାତ୍ ଗଙ୍ଗା ନଦୀକୁ ଦେବୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଗଙ୍ଗା ନଦୀ ଅତ୍ୟନ୍ତ ପବିତ୍ର ହୋଇଥାଏ। କୁହାଯାଏ କି ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ। ଏହାର ଜଳ ପିଇବା ଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଘରେ ଗଙ୍ଗାଜଳ ସିଞ୍ଚନ କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ନକାରାତ୍ମକ ଉର୍ଜାର ନଷ୍ଟ ମଧ୍ୟ ହୋଇଥାଏ। ପ୍ରାୟତଃ ସମସ୍ତଙ୍କ ଘରେ ଗଙ୍ଗାଜଳ ରହିଥାଏ, କିନ୍ତୁ ଘରେ ଗଙ୍ଗାଜଳ ରଖିବାର କିଛି ବିଶେଷ ନିୟମ ଗୁଡ଼ିକ ରହିଛି। ଏହି ନିୟମ ଗୁଡ଼ିକ ପାଳନ ନ କଲେ କୌଣସି ସୁଫଳ ମିଳିନଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଘରେ ଗଙ୍ଗାଜଳ ରଖିବାର କିଛି ବିଶେଷ ନିୟମ ଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏ ଭିଡ଼ିଓରେ ଆଗକୁ ବଢ଼ିବା। ଶାସ୍ତ୍ର ଅନୁସାରେ ଘରେ ଗଙ୍ଗାଜଳ ରଖୁଥିଲେ ତାହାର ପବିତ୍ରତାକୁ ବଜାୟ ରଖିବା ପାଇଁ କେଉଁ କେଉଁ କାମ କରିବା ଅନୁଚିତ, ଆସନ୍ତୁ ଜାଣିବା। ଗଙ୍ଗାଜଳକୁ ଯେଉଁ ପରିବେଶରେ ରଖାଯାଉଛି, ତାହାକୁ ସଫାସୁତୁରା ନିହାତି କରିବା ଜରୁରୀ। ଯେଉଁ ଜିନିଷ ସାତ୍ତ୍ୱିକ ନୁହେଁ, ସେସବୁକୁ ଗଙ୍ଗାଜଳ ନିକଟରେ ରଖିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ଆମିଷଯୁକ୍ତ ଖାଦ୍ୟ। ଯେଉଁଠି ଗଙ୍ଗାଜଳ ରଖାଯାଉଛି, ସେହି ସ୍ଥାନ ଏବଂ ତା'ର ଆଖପାଖରେ କୌଣସି ପ୍ରକାର ଆମିଷ ଖାଦ୍ୟ ବା ଏ ସମ୍ପର୍କିତ ଖାଦ୍ୟ ପଦାର୍ଥ ରଖିବା କଥା ନୁହେଁ। ସେହିପରି ଯେଉଁ ଘରେ ଗଙ୍ଗାଜଳ ରଖାଯାଇଥିବ, ସେହି କୋଠରୀରେ ଆମିଷ ଭକ୍ଷଣ ଅନୁଚିତ। ଯଦି ସେହି ଘରେ ଆମିଷ ଭୋଜନ କରାଯାଏ, ତେବେ ଗଙ୍ଗାଜଳର ପବିତ୍ରତା ନଷ୍ଟ ହୋଇଥାଏ, ତାହା ଅପବିତ୍ର ହୋଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଘରେ ଗଙ୍ଗାଜଳ ରଖିବା ସମୟରେ କେଉଁ ନିୟମ ଗୁଡ଼ିକ ଆମେ ପାଳନ କରିବା ଉଚିତ। ନମ୍ବର 1, ବର୍ତ୍ତମାନ ସମୟରେ ଲୋକମାନେ ଗଙ୍ଗା ନଦୀରୁ ପ୍ଲାଷ୍ଟିକ୍ ବୋତଲରେ ଜଳ ଆଣୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଏହା ଭୁଲ। ପ୍ଲାଷ୍ଟିକ୍ ବୋତଲରେ ଗଙ୍ଗାଜଳ ରଖିଲେ ତାହାର ପବିତ୍ରତା ନଷ୍ଟ ହୁଏ, କାରଣ ପ୍ଲାଷ୍ଟିକ୍ ଯୋଗୁଁ ସେଥିରୁ ରସାୟନିକ ପଦାର୍ଥ ନିର୍ଗତ ହୋଇ ଜଳରେ ମିଶିଯାଏ, ଯାହାଦ୍ୱାରା ତାହାର ପବିତ୍ରତା ହ୍ରାସ ପାଏ। ତେଣୁ ଦର୍ଶକ ବନ୍ଧୁ, ଗଙ୍ଗା ଜଳକୁ ତମ୍ବା, ରୌପ୍ୟ କିମ୍ବା କାଚ ପାତ୍ରରେ ରଖିବା ଉଚିତ। ବିଶେଷ କରି ତମ୍ବା ପାତ୍ରରେ ରଖିବା ସର୍ବୋତ୍ତମ ଅଟେ। ଏହା ଗଙ୍ଗାଜଳର ଗୁଣବତ୍ତାକୁ ଅଧିକ ବୃଦ୍ଧି କରିଥାଏ। ଆପଣ ଦେଖିଥିବେ କି ଅଧିକାଂଶ ଲୋକେ ଗଙ୍ଗାଜଳକୁ ପ୍ଲାଷ୍ଟିକ୍ ବୋତଲରେ ରଖିଥାନ୍ତି। ଏହା ଭୁଲ ଅଟେ। ଗଙ୍ଗାଜଳକୁ ତମ୍ବା, ପିତ୍ତଳ ବା ରୂପା ପଦାର୍ଥରେ ରଖିବା ଉଚିତ। ଏହାର ଶୁଭ ପଦାର୍ଥ ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁରାତନ କାଳରେ ପ୍ଲାଷ୍ଟିକ୍ ବସ୍ତୁ ନଥିଲା। ତେଣୁ ତମ୍ବା, ପିତ୍ତଳ, ରୂପା।
ପଦାର୍ଥରେ ଗଙ୍ଗାଜଳର ଗୁଣବତ୍ତା ବଜାୟ ରହୁଥିଲା। ଏବେ ଆସନ୍ତୁ ଜାଣିବା ଆମେ ନମ୍ବର 2, ଗଙ୍ଗାଜଳକୁ ଅପରିଷ୍କାର ହାତରେ ଛୁଇଁବା ଅନୁଚିତ। ଅପରିଷ୍କାର ହାତରେ ଛୁଇଁବା ଅର୍ଥ ଜଳର ପବିତ୍ରତାକୁ ଅସମ୍ମାନ କରିବା। ତେଣୁ ଗଙ୍ଗାଜଳ ରଖାଯାଇଥିବା ପାତ୍ରକୁ ଛୁଇଁବା ପୂର୍ବରୁ ନିଜେ ପ୍ରଥମେ ଭଲ ଭାବରେ ପରିଷ୍କାର ହେବା ଉଚିତ। ଗଙ୍ଗା ମାତାକୁ ସମ୍ମାନ ସ୍ୱରୂପ ଏପରି କରିବା ଉଚିତ। ନମ୍ବର 3, ଗଙ୍ଗାଜଳକୁ ସର୍ବଦା ଠାକୁର ଘରେ ରଖିବା ଉଚିତ। ଅର୍ଥାତ୍ ଆପଣ ଏହାକୁ କୌଣସି ସଫାସୁତୁରା ପରିବେଶରେ ରଖିବା ଉଚିତ, କିନ୍ତୁ ଏହାକୁ କେବେ ବି ଅନ୍ଧାର ଘରେ ରଖିବା ଉଚିତ ନୁହେଁ, ନଚେତ୍ ଘରେ ଅଶାନ୍ତି ଲାଗି ରହିବ। ନମ୍ବର 4, ଏହା ବ୍ୟତୀତ ଗଙ୍ଗାଜଳକୁ କେତେକ ନିର୍ଦ୍ଦିଷ୍ଟ କୋଠରୀ ନିକଟରେ ନ ରଖିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେପରି ଘରେ ସଂଯୁକ୍ତ ହୋଇଥିବା ଶୌଚାଳୟ କିମ୍ବା ଶୋଇବା ଘରକୁ ଲାଗିଥିବା କୋଠରୀରେ ଏହି ଜଳ ରଖିବା ଅନୁଚିତ। ନମ୍ବର 5, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ ଐଶାନ୍ୟ କୋଣରେ ରଖିବା ଉଚିତ। ଐଶାନ୍ୟ କୋଣ ଅର୍ଥାତ୍ ଘରର ଉତ୍ତର ପୂର୍ବ ଦିଗ। ଏହି ଦିଗରେ ଦେବୀ ଏବଂ ଦେବତାମାନଙ୍କର ବାସ ହୋଇଥାଏ। ତେଣୁ ଏହାର ଶୁଭ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଏହା ଅଧିକ ଧନଲାଭ ମଧ୍ୟ ହୋଇଥାଏ। ନମ୍ବର 6, ଯେଉଁ ଘରେ ଗଙ୍ଗାଜଳ ରଖାଯାଇଥାଏ, ସେହି ଘରେ କେବେ ବି ମାଂସ, ମଦିରା ଆଦିର ସେବନ କରିବା ଉଚିତ ନୁହେଁ। ଏଭଳି କରିବା ପାପ ହୋଇଥାଏ, କାରଣ ଗଙ୍ଗାଜଳ ହେଉଛି ଅତ୍ୟନ୍ତ ପବିତ୍ର। ଏହାକୁ କେବେ ବି ଅପମାନ କରିବା ଉଚିତ ନୁହେଁ। ଏହାକୁ ଅପମାନ କରିବା ଅର୍ଥାତ୍ ଦେବୀ ଏବଂ ଦେବତାଙ୍କୁ କ୍ରୋଧିତ କରିବା। ନମ୍ବର 7, ସେହିପରି ଗଙ୍ଗାଜଳକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିବା ଅନୁଚିତ, କାରଣ ଗଙ୍ଗାମାତା ତାଙ୍କ ସ୍ରୋତ ଏବଂ ଶକ୍ତି ପାଇଁ ପ୍ରସିଦ୍ଧ। ଏହି ନଦୀ ଚିରସ୍ରୋତା, ତେଣୁ ଏହାକୁ ପାତ୍ରରେ ଦୀର୍ଘ ଦିନ ଧରି ସାଇତି ରଖିବା ଅନୁଚିତ। ଏହାଦ୍ୱାରା ପାଣିରେ ଶିଉଳି ଜମିବା ସହିତ ତାହା ଜଳର ପବିତ୍ରତାକୁ ପ୍ରଭାବିତ କରିବ। ନମ୍ବର 8, ଦର୍ଶକ ବନ୍ଧୁ, ଯଦି ଘରେ କୌଣସି ଶିଶୁ ଜନ୍ମ ହୋଇଛି ବା କୌଣସି ପରିବାର ବ୍ୟକ୍ତିର ମୃତ୍ୟୁ ଘଟିଛି, ଅର୍ଥାତ୍ ସୂତକ କାଳ ସମୟରେ କେବେ ବି ଗଙ୍ଗାଜଳକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଗଙ୍ଗାଜଳର ଅପବିତ୍ର ହୋଇ ଯାଇଥାଏ। ନମ୍ବର 9, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଙ୍ଗା ଜଳକୁ ବିନା କୌଣସି ଉଦ୍ଦେଶ୍ୟରେ ପିଇବା କିମ୍ବା ଘର ଚାରିପଟେ ସିଞ୍ଚନ କରିବା ଆଦୌ ଠିକ୍ ନୁହେଁ। ଏହାକୁ ପିଇବା ପୂର୍ବରୁ ଗଙ୍ଗା ମାତାକୁ ପ୍ରାର୍ଥନା କରିବା ଜରୁରୀ। ଅତି କମ୍ରେ ଜଳର ପବିତ୍ରତା ବିଷୟରେ ସଜ୍ଞାନ ରହିବା ଉଚିତ। ମନ ଇଚ୍ଛା ପାନୀୟ ଜଳ ପିଇବା ପରି ଏହାକୁ ପାନ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଗଙ୍ଗା ମାତା ଲେଖିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।